ଡାକିଲା ଗଜ ୟୋ ୟୋ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ। ଡିଜେ ଡିଜେ ରଜ ଘେନି ନୂଆ ସଜବାଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଡେଗା। ଆପଣମାନେ ମୋତେ ବିଭିନ୍ନ ଟିଭି ଚ୍ୟାନେଲରେ ଦେଖିଥିବେ, କିନ୍ତୁ ଏଇ ଦୀର୍ଘ 3 ମାସ ଧରି ଆପଣମାନେ ମୋତେ ଦେଖୁଛନ୍ତି ଯକ୍ଷ୍ମା ଟିଭିରେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରଜ କୁମାରୀ, ଯେଉଁଥିରେ କି ଆମେମାନେ ଓଡ଼ିଶାରୁ କୁଢ଼ କୁଢ଼ ଝିଅମାନଙ୍କୁ ବାଛିଥିଲୁ। ସୁନ୍ଦରୀ ଝିଅମାନେ ଆସିଛନ୍ତି, ତାଙ୍କର ପ୍ରତିଭା ଦେଖେଇଛନ୍ତି ଏବଂ ଆମ ପାଖରେ ଯେଉଁ ଜଜ୍ ମାନେ ଅଛନ୍ତି ସେମାନେ ବାଛିଛନ୍ତି ସୁନ୍ଦରୀମାନଙ୍କୁ। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମକୁ ସ୍ପନ୍ସର କରୁଛନ୍ତି ପଲ୍ଲିବିଡ଼ି ଏବଂ ତା ସହିତ ଆଣ୍ଠୁଗଣ୍ଠି ବିନ୍ଧନାଶକ ତୈଳ। କୋ ସ୍ପନ୍ସର ଅଛନ୍ତି ଦଶପଲା ବାଉଁଶ, ଯେଉଁଥିରେ ଘର କଲେ ଘର ରହିବ ସୁଦୃଢ଼। ଜାନୁ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ। ଏବଂ ତା ସହିତ ଗୋଟେ କୁନି ସ୍ପନ୍ସରସିପ୍ଟେ ରହିଯାଇଛି, ସେ ପଛରେ ଫୋନ୍ କରି କହିଲେ ଏଇଟା ଟିକେ ଆମ ଚ୍ୟାନେଲରେ କହିଦେବେ। ସ୍ପନ୍ସରସିପ୍ର ନାମ ହେଉଛି ଲକ୍ଷ୍ମଣନାଥ ଯାଦୁମଲମ। ଯାଦୁରେ ଲଗାନ୍ତୁ, କାଛୁରେ ଲଗାନ୍ତୁ ଏବଂ କୁଣ୍ଡିଆରେ ଲଗାନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ କୁଢ଼ କୁଢ଼ ରଜସୁନ୍ଦରୀଙ୍କ ଭିତରୁ ବାଛିବା ମୁଖ୍ୟ ରଜସୁନ୍ଦରୀ କିଏ। ରଚନା ବାନାର୍ଜୀଙ୍କ ପରେ ଯିଏ ଓଡ଼ିଶାରେ ଖଲବଲି ମଚେଇଥିଲେ, ଯାହାଙ୍କୁ ଦେଖିଲା ପରେ ବୁଢ଼ା ବି ଚୁଟି ଓପାଡ଼ିକି ତାଙ୍କୁ ବାହା ହେବାକୁ ରାଜି ହେଇଯାଇଥିଲେ, ଇଏ ହେଉଛନ୍ତି ସେଇ ଲିଖନ ବାନାର୍ଜୀ। ଜୋରଦାର ତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ। କୁଆଡ଼େ ଗଲା? ମୁଁ ଡେଗୁନ ଦ ଲଭର ବୟ, ତମେ ଲିଖନ ସୁତ ଲିଖନ, ଭୁଲି ଗଲି ଭୁଲି ଗଲି ଭୁଲି ଦୁନିଆକୁ ହଁ ଏ।
ଆରେ, କାହିଁକି ଏମିତି ହଉଛ? କାର୍ଯ୍ୟକ୍ରମ ଆରମ୍ଭ କରୁନ।
ଯାଆନ୍ତୁ ଯାଆନ୍ତୁ, ବସନ୍ତୁ। ରାଗିଲେ କି? ଏମିତି ଛୋଟ ଛୋଟ କଥା ଟିଭିରେ ଚାଲେ। ହଁ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଗେଲୁମେଲୁ କଥା ଟିଭିରେ ଚାଲେ, ଯୋଉଥିପାଇଁ କି ଆମେ ଟିଆରପି ସାଉଣ୍ଡ ଥାଉ। ତ ଦର୍ଶକ ବନ୍ଧୁ, ୟା ପରେ ଯିଏ ଜଜ୍ ଅଛନ୍ତି, ଯାହାଙ୍କ ନାଁ କହିଲେ ଆପଣଙ୍କର ହୃଦସ୍ପନ୍ଦନ ରେଳଗାଡ଼ି ଭଳିଆ ଦୌଡ଼ି ଦୌଡ଼ି ଚାଲିବ, ସେ ଆଉ କେହି ନୁହନ୍ତି, ଓଡ଼ିଶାରେ ଦୁଇ ଚାରୋଟି ଫିଲ୍ମ କରିଛନ୍ତି, ସେଥିରେ ବି ସେ ବିଫଳତା ପାଇଲା ପରେ ଆମ ଟିଭି ଚ୍ୟାନେଲ, ତାଙ୍କ ଟିଭି ଚ୍ୟାନେଲ, ସେ ଟିଭି ଚ୍ୟାନେଲ, ଅନ୍ୟ ଟିଭି ଚ୍ୟାନେଲ ମାନଙ୍କରେ ଜଜ୍ କରୁଛନ୍ତି। ସେ ତ ସତକୋର୍ଟରେ ଜଜ୍ ହେଇପାରିଲେନି, ଅଭିନୟ ଛାଡ଼ି ବର୍ତ୍ତମାନ ବିଚାରପତିର କାମ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଟିଭି ପଇସାରେ ପଡ଼ି ଖାଉଥିବା ଷ୍ଟାର ଶ୍ରୀଯୁକ୍ତ ମନୋଜ କୁମାର। ଜୋରଦାର ତାଳି ଦେଇ ମଞ୍ଚ ଉପରୁ ସ୍ୱାଗତ କରିବା। ନମସ୍କାର ସାର୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ। କେମିତି ଆପଣଙ୍କୁ ଲାଗୁଛି, କ'ଣ ଫିଲ୍ ହେଉଛି? ଆଜି ମାତ୍ର 5-6 ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତା ଭିତରୁ ଆପଣ ବାଛିବେ ଟପ୍ 1, କିଏ ପ୍ରଥମ ରଜ ସୁନ୍ଦରୀ ହେବ, କ'ଣ କହିବେ ଆମ ଦର୍ଶକମାନଙ୍କୁ?
ମଲ୍ଲି କହିଲେ ଚମ୍ପା ମନ କଷ୍ଟ କରିବ, ଚମ୍ପା କହିଲେ ଗୋଲାପ ବି ମନ କଷ୍ଟ କରିବ। କିନ୍ତୁ ଯାହା ହଉ, ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି, ଆପଣଙ୍କର ଆମକୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ବାଛିବା ପାଇଁ, ତାଙ୍କ ଭିତରୁ ମୁଁ ଜଣକୁ ହିଁ ବାଛାଯିବ। ଯିଏ ଫାଷ୍ଟ ହେବ ତାକୁ ହିଁ ଆମେ ପୁରସ୍କୃତ କରିବୁ।
ସାର୍, ଆପଣ ଅଳଙ୍କୃତ କରନ୍ତୁ ଆସନ, ସେପଟେ ଯାଇ ବସନ୍ତୁ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ନିଶ୍ଚିତ ଭାବରେ ଆମ ପାଖରେ ଆମ ଜଜ୍ ମାନେ ଉପସ୍ଥିତ ଅଛନ୍ତି, କଣ୍ଟେଷ୍ଟେଣ୍ଟ ମାନେ ଏକ୍ସାଇଟେଡ୍ ହେଇକି ଅଛନ୍ତି। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିବି, ଗୋଟେ ସରପ୍ରାଇଜ ଗିଫ୍ଟ ଆପଣମାନଙ୍କ ପାଇଁ ରଖିଛି। ମୁଁ ଆପଣମାନଙ୍କୁ କହିବିନି ଏ ସରପ୍ରାଇଜ ଗିଫ୍ଟଟା କ'ଣ ଅଛି, କାହିଁକି ନା ମୁଁ ପ୍ରତିଥର ସେଇ ଜଜ୍ଙ୍କ ସିଟ୍ରେ ଆପଣଙ୍କୁ ଦିଏ ସରପ୍ରାଇଜ। ଆରଥରକ ଆଣିଥିଲି ଜଣେ ଛୋଟା ଜଜ୍କୁ, ଯିଏ ଜଜମେଣ୍ଟ କରିପାରନ୍ତି ଭଲ, କିନ୍ତୁ ନାଚିପାରନ୍ତି ନାହିଁ। ତ ଏଥରକ ଆପଣଙ୍କ ପାଇଁ ରହିଛି ଏ ସରପ୍ରାଇଜ ଗିଫ୍ଟ। ଗେସ୍ କରନ୍ତୁ କ'ଣ? Guess who, guess who, guess who? ଜଜ୍ ମାନେ କୁହନ୍ତୁ।
ନାଇଁ ନାଇଁ ତ ମୁଁ ଜାଣିନି।
ଆପଣ କ'ଣ ଜାଣିଛନ୍ତି କି? ଆପଣ କେବଳ ଚ୍ୟାନେଲ ହେଡ୍ଙ୍କ ସାଙ୍ଗରେ ସମ୍ପର୍କ ବୋଲି ଆସିକି ସେ ଚେୟାର ଉପରେ ଚୁଟିଟାକୁ କୁଣ୍ଡେଇକି ବସିଛନ୍ତି। ଆଉ ସେଇ ମ୍ୟାଡ଼ାମକୁ ଦେଖନ୍ତୁ, ଗୋଟେ ମାନେ ମଲା ଶାଳୁଆ ପତ୍ନୀ ଭଳିଆ ଦେଖାଯାଉଛନ୍ତି। ମ୍ୟାଡ଼ାମ, ଆପଣ କହିପାରିବେ କି?
ନା, ମୁଁ ତ ଜାଣିନି।
ଆପଣ କ'ଣ ଆଉ ଜାଣିପାରିବେ, ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ସିଏ ଆଉ କେହି ନୁହନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟତମ ଷ୍ଟାର, ଯିଏକି ବାବୁସାନଙ୍କୁ ନିଜର କମ୍ପିଟେଟର ବୋଲି ଭାବନ୍ତି, ଯାହାଙ୍କର ସିନେମା ଏଇ ରଜରେ ଆସିବାର ଥିଲା କିନ୍ତୁ ହଲ୍ ପାଇଲାନି। ଗୋଟେ ହଲ୍ ମିଳିଲା, ଯାହାକି କାକଟପୁର ହଲ୍। ସିଏ କହିଲା ରାତି 2:30 ବେଳେ ଫିଲ୍ମଟିକୁ ମୁଁ ରିଲିଜ୍ କରିବି। ତେବେ ଦର୍ଶକ ବନ୍ଧୁ, ଯିଏ ବାବୁସାନଙ୍କୁ ନିଜର କମ୍ପିଟେଟର ବୋଲି ଭାବନ୍ତି, କାହିଁକି ନା ସିଏ ହେଲେ ବାବୁ, ଇଏ ହେଲେ ଚାକର, ସିଏ ହେଲେ ସାନ, ଇଏ ହେଲେ ବଡ଼, ମାନେ ଆପଣ ବୁଝି ସାରିବେଣି ମୁଁ କାହା କଥା କହୁଛି। ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଏକମାତ୍ର ଷ୍ଟାର, ଯାହାଙ୍କୁ ଦେଖିଲେ ଝିଅ ପିଲାଙ୍କ ଛାତି ହୁଏ ଧଡ଼ ଧଡ଼, ସିଏ ହେଉଛନ୍ତି ଆପଣଙ୍କ ଫେଭରାଇଟ୍ ଷ୍ଟାର ଚାକର ବଡ଼। ଇଏ କ'ଣ ସାର୍?
ଆରେ
ଆପଣ ଗୋଟେ ଲୋକ, ଆପଣଙ୍କୁ ଦେଖାଉନି, ମୋ ମୁଣ୍ଡରେ ଚଢ଼ି ସେପଟକୁ ପଳେଇଲେନି।
ନା ନା, ମୁଁ ସେ କ୍ୟାମେରାକୁ ଚାହିଁକି ଆସୁଥିଲି ନା, ମୁଁ ଆଉ ତମେ ହାତରେ ଏଇ ଯୋଉ ଟୋଲଗେଟ୍ ଭଳିଆ ଠିଆ ହେଇଥିଲ, ଯୋଉ ବାଜିଗଲା। ତାପରେ ତମର କଷ୍ଟ୍ୟୁମ୍ ଦେଖ।
ଆଜ୍ଞା।
ତମର ଏଇ ଯୋଉ ଡାକିଛ, ଏଇ ଯୋଉ କାର୍ଯ୍ୟକ୍ରମ, ତମ ଚ୍ୟାନେଲ ନାଁ କ'ଣ?
ଆମର ପା ହେଉଛି
କ'ଣ?
କ'ଣ ଜଖମା?
ଯଖମା ଟିଭି।
ଏ ତା କଷ୍ଟ୍ୟୁମ୍ ମ୍ୟାନ୍କୁ ବି ଜଖମା ହେଇଯାଇଛି ମତେ ଲାଗୁଛି।
ତ ଦର୍ଶକ ବନ୍ଧୁ, ଜୋରଦାର ତାଳି ଦେଇ welcome କରିବା ଚାକର ବଣକୁ। ତାଙ୍କର ସିନେମା ରିଲିଜ ହେଇଛି ଘୃଣା କରେ ତତେ ଶହେରୁ ଶହେ। କ'ଣ କହିବେ ସିନେମା ବିଷୟରେ?
ପ୍ରଥମ ଥର ପାଇଁ ଓଡ଼ିଶାରେ।
ସାର୍, ଏମିତି ଯୋଉ ପକେଟରେ ହାତ ପୁରେଇ ଉପରକୁ ଚାହୁଁଛନ୍ତି, ଧୃତରାଷ୍ଟ୍ର ଭଳିଆ ଲାଗୁଛନ୍ତି। ଟିକେ କ୍ୟାମେରାକୁ ଦେଖି କୁହନ୍ତୁ।
ଏଇଠି 22ଟା ଖଣ୍ଡେ କ୍ୟାମେରା ଲଗେଇଛ, କୋଉଟାକୁ ଚାହିଁବି?
ଆପଣ ଜଣେ ଆର୍ଟିଷ୍ଟ, କୋଉ କ୍ୟାମେରାକୁ ଚାହିଁବେ ଜାଣିପାରୁନାହାନ୍ତି?
ଆଚ୍ଛା, ହଁ, ଠିକ୍ ଅଛି, ହଁ।
ହଁ।
ତ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳିଆ ଗୋଟେ ସିନେମା ହେଉଛି। ଆଜି ପର୍ଯ୍ୟନ୍ତ ଏମିତି ଏଇଭଳିଆ ସିନେମା ହେଇନଥିଲା। ଆଉ ପ୍ରଡ୍ୟୁସର ନିଜେ ଏଇ କାହାଣୀ ଟିକେ ଭାବିଛନ୍ତି, ତାଙ୍କ ସ୍ତ୍ରୀ ଲେଖିଛନ୍ତି, ଆଉ ଚମତ୍କାର ସିନେମାଟି।
ଖାଲି ଗୋଟେ କଥା କହିବେ କି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ସିନେମା ଗୁଡ଼ାକ ତାଙ୍କ ସ୍ୱାମୀ ଭାବୁଛନ୍ତି ଆଉ ତାଙ୍କ ସ୍ତ୍ରୀ କାହିଁ ଲେଖି ଦଉଛନ୍ତି?
ଆମେ ଭାଇ ପିଠା ଖାଇବା ଲୋକ, କଣା ଗଣିବା କ'ଣ ଆମର ଦରକାର?
କଣା କୁହନ୍ତୁନି ସାର୍, ଆପଣ ଗୋଟତଳେ ପଡୁଛି ଏଠି କଣା କଥା ଆଲୋଚନା କର।
ନା, ମୁଁ କହୁଛି ପିଠା ଖାଇବା ପିଠା।
ମୁଁ ଶୋ ବନ୍ଦ ହେଇଯିବ, ଆପଣ ଅଲଗା କ'ଣ କୁହନ୍ତୁ।
ତେଣୁ ଆମେ କେକ୍ ଖାଇବା ଲୋକ, ଆମେ ହୋଲ୍ ଗଣିବା କଥା ନୁହଁ। ତେଣୁ ଆମେ ପ୍ରଡ୍ୟୁସର କେଉଁଠୁ ପଇସା ଆଣିଲେ, ତାଙ୍କର ଗପ କେଉଁଠି ଲେଖିଲେ, ଆମର କିଛି ସମ୍ପର୍କ ନାହିଁ। ଆମେ ତ ଏଇ ସିନେମାଟିକି ସଙ୍ଗୀତରେ ସଜେଇଛନ୍ତି ସୁବଳ ବେହେରା।
ସାର୍, ସୁବଳ ବେହେରା କିଏ?
ସୁବଳ ବେହେରା ସେ ଆକ୍ଚୁଆଲି ଆମର ଯେ ପ୍ରଡ୍ୟୁସର, ସିଏ କହିଲେ ଯେ ଆମେ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ନେବା ଯେଉଁମାନେ ଅନ୍ଧାରରେ ହଜି ଯାଇଛନ୍ତି। ତେଣୁ ନୟାଗଡ଼ର ସୁବଳ ବାବୁଙ୍କୁ ସଂକୀର୍ତ୍ତନ କରନ୍ତି ଏବଂ ଏଇ ଯେଉଁ ରାମନାଟ ହୁଏ ସେଥିରେ ସେ କରନ୍ତି, ତାଙ୍କୁ ଡକା ହେଇଛି। ସିଏ ଏବଂ ଚମତ୍କାର କରିଛନ୍ତି, ଶୁଣିଲା ମାତ୍ରେ ଆପଣଙ୍କୁ ରୁମ ଠିଆ ହେଇଯିବ।
ୱେଲ୍, ଏଠି ସାର୍ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମେ ଯେତିକି ଜାଣିଛୁ ଦର୍ଶକ ବନ୍ଧୁ, ସାର୍ ବହୁତ ଭଲ ଗୀତ ଗାଆନ୍ତି ଚାକର ବଡ଼ ସାର୍। ଯେହେତୁ ସେପଟେ ବାବୁସାନ ମହାନ୍ତି ଗୀତ ଗାଉଛନ୍ତି, କିନ୍ତୁ ଚାକର ବଡ଼ ସାର୍ ବହୁତ ଭଲ ଗୀତ ଗାଇଛନ୍ତି। ସେଥିରେ ଗୋଟେ ଗୀତ ଥିଲା ଘୃଣା କରେ ତତେ ଟାଇଟେଲଟା ଆପଣ ଗାଇଛନ୍ତି।
ଟାଇଟେଲ ମୁଁ ଗାଇବା ଲାଗି ବର୍ତ୍ତମାନ ଚେଷ୍ଟା
ମୁଁ କ'ଣ କହୁଥିଲି, ଟିକେ ଶୁଣିବେ, ଟିକେ ଶୁଣିବେ। ଏଇସବୁ ଜିନିଷ ଗୁଡ଼ା ଟିକେ ମଝିରେ ମଝିରେ କଲେ ହୁଅନ୍ତାନି?
ସାର୍ ଟିକେ।
ଏବେ ପ୍ରତିଯୋଗୀମାନଙ୍କୁ ଡାକନ୍ତୁ କିଛି।
ଆପଣ ତ ହେଲେ ଦଦରା ଷ୍ଟାର, ଗୋଟେ ମାନେ ପୁରୁଣା ଗ୍ୟାସ୍ ଟାଙ୍କି ଭଳିଆ ଆପଣ ଦେଖାଉଛନ୍ତି, ତା ଭିତରେ ଚୁଟି ନାହିଁ। ଆମ ମେକଅପ୍ ମ୍ୟାନ୍ 100 ଗ୍ରାମ ଅଠା ଆଣିକି ଆପଣଙ୍କ ମୁଣ୍ଡରେ ମାରିଲା ପରେ ଚୁଟି ରହିଲା। ଖାଲି ଚ୍ୟାନେଲ ହେଡଙ୍କର ଆପଣ ଚିହ୍ନା ବୋଲି ଆପଣ ଏଠି ବସିଛନ୍ତି। ବାବୁସାନ ଚାକର ବଡ଼।
ମୋର ବି 7ଟା ଫିଲ୍ମ।
ଏଠି ଗିନାଏ କାଜୁ ଦିଆହେଇଥିଲା, ଚାରିଟା ଖଜୁରୀ କୋଳି, ତାକୁ ଖାଇକି ଆପଣ ବସିକି ଗପୁନାହାନ୍ତି। ଜଜମେଣ୍ଟ ଦେବା ଲୋକ ଜଜମେଣ୍ଟ ଏତେ କଥା। ତ ନିହାତି ଭାବରେ ୱେଲ୍ ଦର୍ଶକ ବନ୍ଧୁ, ଆମେ ପଚାରିବା ସାରଙ୍କ ଠାରୁ, ଗୀତଟି ଶୁଣିଦେବା ନିହାତି ଭାବରେ। ସାର୍ ପଦେ।
ଭଲ ପାଉଥିଲି କାଲି, ଭଲ ମୁଁ ପାଇବି କାଲି, ତୁ କିନ୍ତୁ ପଚାରିଲୁ ମୁଁ ତୋର କିଏ, ତେରେ ରେ ରେ ତେରେ ରେ ରେ ତେରେ ରେ ରେ ତେରେ ରେ ରେ, ଘୃଣା କରେ ତୋତେ ଶହେରୁ ଶହେ, ମୁଁ ଘୃଣା କରେ ତୋତେ ଶହେରୁ ଶହେ।
ୱେଲ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗୀତ ଥିଲା, ଜୋରଦାର ତାଳି ଏ ଗୀତ ପାଇଁ। ଆମେ ଆଶା କରୁଛୁ ଆପଣଙ୍କ ମୁଭି ତ ରଜରେ ରିଲିଜ ହେଇପାରୁନି, ରଥଯାତ୍ରାରେ ବି ହେଇପାରିବ କି ନାହିଁ ଆମର ଡାଉଟ୍।
ମୁଁ ଟିକେ ଇମୋସନାଲ ହେଇଗଲି, କାରଣ ଏଇଟା ମୋର ବ୍ୟକ୍ତିଗତ କଥା ଉପରେ ଏଇ ଗପଟି ହେଇଛି, ଏ ସତ୍ୟ ଘଟଣା ଉପରେ ଆଧାରିତ। କିନ୍ତୁ ଏଇଭଳିଆ କାହାଣୀ ତେଲୁଗୁରେ ବି ଆଗରୁ ଗୋଟେ ଥିଲା, କିନ୍ତୁ ମୁଁ ସେଇଟା କହିଦେବା ଲାଗି ଚାହେଁ, ଏଇଟା ତେଲୁଗୁର ଚୋରି ନୁହଁ, ଏଇଟା ମୋ ଜୀବନ।
ସେଇଠୁ ମାରିଛନ୍ତି ଆଉ।
ନା, ଆମେ ମୋ ଜୀବନର କଥାଟା ଏଇଟା ଆକ୍ଚୁଆଲି।
ନିହାତି।
ସତରେ ମୁଁ ତାକୁ ବହୁତ ଭଲ ପାଉଥିଲି।
ନିହାତି ଭାବରେ ଏସବୁ କଥା ଶୁଣିବେ।
କିନ୍ତୁ ଆଜି ମୁଁ ଘୃଣା କରେ ତାକୁ ଶହେରୁ ଶହେ।
ୱେଲ୍ ଦର୍ଶକ ବନ୍ଧୁ,
ଏଇ ରଜରେ 14 ତାରିଖ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇ ନିଶ୍ଚିତ ଦେଖନ୍ତୁ।
ସାର୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି, ପ୍ରଥମ ପ୍ରତିଯୋଗୀ ଯିଏ ଅଛନ୍ତି ତାକୁ ଆପଣ ଦୀର୍ଘ ଦେଢ଼ ମାସ ଧରି ଟିଭିରେ ଦେଖୁଛନ୍ତି। ତାଙ୍କ ପ୍ରତି ତାଙ୍କ ପରିଚୟ ଦେବା ଦରକାର ନାହିଁ। ସିଏ ହେଲେ ସୁଦୂର ଜଗତସିଂହପୁରରୁ ଆସିଥିବା ଅନୁସୟା ଦାସ। ଇଏ କିଏ? ତମେ କିଏ?
ମୁଁ ଝିଅକୁ ଧରିକି ଆସିଥିଲି।
ଝିଅକୁ ଧରି ଆଇଛ, ଗୋଟେ କାମ କରୁନେ, ମୋ ମୁଣ୍ଡ ଉପରେ ଚଢ଼ି ତାଙ୍କ କୋଳରେ ବସି ପଡ଼। ଏଠି କୁଆଡ଼େ ଚାଲି ଆଇଲ? ଆଁ, ଗୋଟେ ବୁଢ଼ୀ ଦାମୁଡ଼ି ବଲଦ ଭଳିଆ ଦେଖାଯାଉଛ, ତମକୁ କିଏ ଭିତରୁ ଛାଡ଼ିଲା? ହଉ ମାଉସୀ ଆଇଲ, ହଉ ଆଙ୍କୁ ବିଦା କର। ଏଇ ଚାଲ। କିଭଳିଆ କିଭଳିଆ ଲୋକ ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବି ସିଏ ହେଲେ ସୁଦୂର ଜଗତସିଂହପୁରର ଅନୁସୟା ଦାସ।
ନମସ୍କାର ସାର୍।
ୱେଲ୍ ଅନୁସୟା, ତମେ ତ ରେଡି ହେଇକି ଆସିଛ। ଜାଣିପାରୁଥିବ 6 ଜଣ ଟପ୍ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ତମେ ଅଛ। ଏତେ ସଂଘର୍ଷର କାହାଣୀ, ତମ କାହାଣୀ ଶୁଣିଲା ପରେ ଆମ ସାର୍ଙ୍କ ଆଖିରୁ ବୋହିଲା ପାଣି। ନିହାତି ଭାବରେ କ'ଣ ଏକ୍ସପିରିଏନ୍ସ ରହୁଛି ଆଉ କେମିତି ଜଜ୍ମାନଙ୍କ ସହିତ ତମର ଇଣ୍ଟରାକ୍ସନ୍ ହେଉଛି, ତାହା ମୁଁ ପଛକଟରେ ବସିକି ଦେଖିବି। ଏବେ ମଞ୍ଚ ଆପଣଙ୍କର।
ମନୋଜ ସାର୍ ନମସ୍କାର, ଲିଖନ ମ୍ୟାମ୍ ନମସ୍କାର, ହାଇ ଚକରବର।
କ'ଣ ତାଙ୍କୁ ହାଏ, ଆମକୁ ନମସ୍କାର, କ'ଣ ଘଟଣା କ'ଣ?
ସେ ଟୋକା ଅଛନ୍ତି ନା ଏବେ, ତମେ ତ ପାଗଳ ହେଇଗଲଣି।
ହେଲା, ମାପ ମାପରେ ରହିବା କଥା ଆକ୍ଚୁଆଲି। ଆଉ ତେବେ ଆଜି ମୁଁ ତ ଏଇଠିକି ଅତିଥି ଭାବରେ ଆସିଛି, ମୁଁ ତୁମକୁ ଇଆଡ଼ୁ ସିଆଡ଼ୁ କିଛି ପଚାରି ପାରିବିନି, ନହେଲେ ମୁଁ ଯେଉଁ ଯେଉଁ ପ୍ରଶ୍ନ ଜାଣିଛି ତୁମର ପୁରା ଟଙ୍କା 15 ଆଗ ପଛ ଅନ୍ଧାର ହେଇଯିବ। କିନ୍ତୁ ମୁଁ ପଚାରିବିନି, ଆଗେ ସେମାନେ କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା ଅନୁସୟା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କୁହ ଉତ୍ତରଟା କ'ଣ?
ଆଜ୍ଞା ସାର୍, ପଚାରନ୍ତୁ।
ପଚାରିଲି ପରା।
ସାର୍, ପଚାରନ୍ତୁ ନା, ପ୍ରଶ୍ନ ପଚାରିଲେ ମୁଁ ଉତ୍ତର କହିବି।
ସେଇଟା ତ ପ୍ରଶ୍ନ।
ସାର୍, ବୁଝିପାରିଲିନି।
ଆରେ କୁହ ଉତ୍ତରଟା କ'ଣ?
ହେ ଭଗବାନ, ମୁଁ କିଛି ବୁଝିପାରୁନି। ଇଏ କ'ଣ ଯେ ଆପଣ ତ କିଛି ପ୍ରଶ୍ନ ପଚାରିନାହାନ୍ତି, ମୁଁ ଉତ୍ତର କେମିତି ଯିବେ ଦେବି ଯେ? ମୁଁ ଏତେ ସବୁ ରାଉଣ୍ଡ କ୍ୱାଲିଫାଏ କରିକି ଆସିଛି, ଆଉ ଗୋଟେ ପାଇଁ ଯଦି ଫେଲ୍ ହେଇଯିବି, ମୁଁ କିଛି ବୁଝିପାରୁନି। ସାର୍, ଆପଣ କୁହନ୍ତୁ ନା ଉତ୍ତରଟା।
ଆଚ୍ଛା ମନୋଜ ବାବୁ, ମୁଁ ବି ତ ସତରେ କିଛି ବୁଝିପାରିଲିନି। ଆପଣ ପ୍ରଶ୍ନଟା ପଚାରୁନାହାନ୍ତି, ଉତ୍ତରଟା କ'ଣ କହୁଛନ୍ତି ସିଏ କେମିତି କହିବେ?
ନା ନା, ମୁଁ କହିଲି କ'ଣ? ମୁଁ କହିଲି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କୁହ ଉତ୍ତରଟା କ'ଣ?
ହଁ।
ତାମାନେ ଅନୁସୟା କହିପାରିଲେନି।
ହଁ।
ମାନେ ଅନୁସୟାକୁ ମୁଁ ଏଇଠି କାଟି ଦେଉଛି, ଉତ୍ତରଟା ହେଲା ଗୋଟିଏ ଦିଗ। ବୁଝିପାରିଲ ଅନୁସୟା?
ଆଜ୍ଞା ସାର୍, ଆଚ୍ଛା ସାର୍।
ଆରେ ହଁ ହଁ, ଉତ୍ତର ଗୋଟେ ଦିଗ ନା, ବଢ଼ିଆ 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 ବଢ଼ିଆ। ହଁ ହଁ ହଁ, ହଉ, ତମେ କିନ୍ତୁ ଆଗକୁ ରେଡ଼ି ହେବ ମ୍ୟାଡ଼ାମ୍। ୟା ପରେ ମ୍ୟାଡ଼ାମ୍ ଗୋଟେ ପଚାରନ୍ତୁ।
ଆଚ୍ଛା ମାମା, କହିଲ ଆମେ ପୋଡ଼ପିଠା କେମିତି ଖାଉ?
କାମୁଡ଼ିକି।
ନା।
ଆଉ ଚୋବେଇକି।
ଖାଲି କାମୁଡ଼ିକି ଖାଉ, ଆଉ କିଛି? ନା।
ଗୁଣ୍ଡ କରିକି।
ନା।
ବାଟିକି।
ନା।
ଆଉ କ'ଣ? ମୁଁ ଜାଣିନି। ମୁଁ ତ ଏମିତି ହିଁ ଖାଏ। ଆପଣ ଯଦି ଆଉ କେମିତି ଖାଆନ୍ତି ତାହେଲେ କୁହନ୍ତୁ, ମୁଁ ତ ଜାଣିନି।
ନାହିଁ ମାମା, ଆମେ ପୋଡ଼ପିଠାକୁ ସେମିତି ଖାଆନ୍ତିନି, ପୋଡ଼ପିଠାକୁ ଆମେ କାଟିକି ଖାଉ।
ଆରେ ହଁ ମ୍ୟାମ୍, ମୁଁ ଭୁଲି ଯାଇଥିଲି ଏଇଟା କହିବା।
କାହିଁକିନା ସେଇଟା ବଡ଼ଟା ନା, ପୋଡ଼ପିଠା ବଡ଼ଟା, ଏକାଥରେ ତ ଖାଇ ହବ ନା, ଯାହେଲେ କାଟି ପିସ୍ ପିସ୍ କରି ତ ଖାଇବା।
କାରଣ ଆମ ପାଟିଟା ମଣିଷ ପାଟି, ବେଙ୍ଗ ପାଟି ନୁହେଁ ନା। ବେଙ୍ଗ ପାଟି ହେଲେ ଚିରି ଦିଅନ୍ତେ, ପୁରେଇ ଦିଅନ୍ତେ ନା।
ସାର୍ ବେଶୀ ଗପନ୍ତୁନି, ଗୀତ ଟାଇମ୍ ସାର୍, ଗୀତ ଦେଇ ଦିଅନ୍ତୁ କଣ୍ଟେଷ୍ଟାଣ୍ଟକୁ, ଗୀତ ଦିଅନ୍ତୁ।
ଆଉ ସାର୍, ଆପଣଙ୍କର ନେକ୍ସଟ ପ୍ରଶ୍ନ ଅଛି।
ତେବେ ମୁଁ ତ ମୋର ଯେଉଁ ସିନେମା ଆସୁଛି ଘୃଣା କରେ ତତେ 100ରୁ 100, କାରଣ ସେଇଟା ମୋ ଜୀବନ କାହାଣୀ ଉପରେ ପରିବେଶିତ ହେଇଛି। ମୁଁ ତ ସେ ହିରୋଇନ୍ ଫିଲ୍ମ ଯାକ ଘୃଣା କରୁଛି, କିନ୍ତୁ ମୋତେ ଲାଗୁଛି ଇଏ ହିରୋଇନ୍ ଭଳିଆ ମୋତେ ଲାଗୁଛନ୍ତି। କେଉଁ ଗଲା ଜନ୍ମର ସମ୍ପର୍କ, ତମେ ଯଦି କିଛି ନ ଭାବିବ ମୁଁ ତମକୁ ଟିକେ ହକ୍ କରିବି।
କ'ଣ?
Oh my God, sure sir, sure.
ଆସ ଟିକେ।
ମୋତେ ଯାହା ଲାଗିଲାଣି ନା, ମୁଁ ଏଠି ଅନ୍ତର୍ମନ୍ତ୍ର ହେଉଛି। ଯଦି ଏଥର ନେକ୍ସଟ ଟାଇମ୍ ଡାକିଲେ ସମାନ ସମାନ ଯାହା କରିବ, ସମାନ ସମାନ, ଜଣକୁ ଅନ୍ତର ଜଣକୁ ଅନ୍ତର ପାନ୍ତର କରିବା ମାନେ କ'ଣ?
ଆପଣ ଗୋଟେ କାମ କରନ୍ତୁ, ସେ ଯୋଉ ସ୍ତ୍ରୀ ଲୋକ ଯିଏ ଆଇଥିଲେ ମା ପ୍ରଥମେ ଯିଏ ପଳେଇଲେ ଭୁଲରେ, ତାଙ୍କୁ ଆପଣ ଆସିଲେ କୁଣ୍ଢେଇ ପକେଇବେ ହେଲା।
ତାଙ୍କର ମୋ ହିରୋ ଲେବୁଲର ତାଙ୍କ ମାଆଙ୍କୁ ମୁଁ ମାନେ କ'ଣ କହିବା ପାଇଁ କ'ଣ ଚାହୁଁଛନ୍ତି?
ଆଉ ସାର୍ ଆପଣ ଆସନ୍ତୁ। ସାର୍ ଆପଣ ବର୍ତ୍ତମାନ ପ୍ରଶ୍ନ ପଚାରିବେ, ଆପଣଙ୍କୁ ଆପଣ ପଚାରନ୍ତୁ ପ୍ରଶ୍ନ, କ'ଣ ପଚାରିବେ?
ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ।
ୱାଓ, ବହୁତ ସୁନ୍ଦର କୋଶ୍ଚିନ୍। ମାମୁଁ ଘରେ
କାରଣ ଯେହେତୁ ରଜକୁମାରୀ ଏଗୁଡ଼ା ହେଉଛି ଆମ ଓଡ଼ିଆ ମାଟିର ପ୍ରଶ୍ନ, ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସୁଛି ଆମେ ଓଡ଼ିଆ ପ୍ରଶ୍ନ ହିଁ ପଚାରିବୁ। କୁହ, ମାମୁଁ ଘର ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ।
ହଁ ସାର୍, ଏଇଟା ମୁଁ ଜାଣିଛି। ସେଇ ଦୁଇଟା କୋଶ୍ଚିନ୍ସର ଆନ୍ସର୍ ଦେଇପାରିଲିନି, ଏଇଟା ମୁଁ ଜାଣିଛି ସାର୍, ତାରା।
ଏ ଦୁଇ ଜଣ କାଟିଲେ ବି ମୁଁ ତମକୁ ପାସ୍ କରେଇ ଦେଉଛି।
Thank you sir.
ଆଉ ମୁଁ ତ ଡ୍ୟାନ୍ସ ବି ମୋ ସହିତ ବହୁତ ଭଲ କଲେ, ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏଥର ରଜକୁମାରୀ ଆପଣ ହିଁ ହୁଅନ୍ତୁ।
ଆଜ୍ଞା ସାର୍, ମୁଁ ଆଉ ଥରେ ଆପଣଙ୍କୁ ହଗ୍ କରିବାକୁ ଚାହୁଁଛି।
My pleasure, it's my pleasure. ଆସ ଯାଅ, କ'ଣ ଗୋଟେ ଡାକିକି ଆଣ, କାର୍ଯ୍ୟକ୍ରମ ସାର। ମୁଁ ଆଜି ପୁଣି ଆଉ ଦୁଇ ତିନିଟା ଚ୍ୟାନେଲ୍
ରୁହନ୍ତୁ, ମୁଁ ଆସୁଛି। ହଉ ମନୋଜ ବାବୁ, ସାର୍ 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 ଶୁଣନ୍ତୁ, ମୁଁ ଗୋଟେ ବଢ଼ିଆ କଥା କହୁଛି ସାର୍, ମୋ କଥା ଟିକେ ଶୁଣନ୍ତୁ।
ହଁ, ନାଇଁ ନାଇଁ, ମୋତେ ବୁଝାନ୍ତୁନି, କ'ଣ ହେଲା? ହଁ, ଯଦି ନାଇଁ ଶୁଣ, ଯଦି ଯିବି ଗୋଟେ କଣ୍ଡିସନ, ମାନେ ତିନି ଜଣଙ୍କୁ ମୁଁ ଯେମିତି ହେଲେ କୁଣ୍ଡେଇବି।
କ'ଣ ଶୁଣନ୍ତୁ, ମୁଁ କହିଦେଉଛି, ସେ ଯୋଉ ପାରାଦୀପରୁ ଯିଏ ମାଛ ବାଲି ଆଇଛି ସିଏ ଗୋଟେ, ଆଉ ସେ ଝିଅର ମା ଗୋଟେ, ଆଉ ଗୋଟେ ଦେଖି ଆଡ଼ଜଷ୍ଟ କରିବା, ଚାଲନ୍ତୁ ଟିକେ।
ହଁ, ଝିଅର ମା।
ହଁ ଚାଲନ୍ତୁ
ବ୍ୟବହାର ଗୋଟେ ଜଜ୍ ମୋତେ ଡାକିଛନ୍ତି, ସମ୍ମାନ ଅଛି ମ୍ୟାଡ଼ାମ୍। ଦେଖ ଆପଣ ଗୋଟେ ବସିଛନ୍ତି,
ସାର୍,
ହଁ,
ମ୍ୟାଡ଼ାମ୍।
ଚାଲନ୍ତୁ।
ନାଇଁ ନାଇଁ, ମୁଁ ଯିବିନି।
କ'ଣ ନା ନା, କ'ଣ ନା ନା, ଗୋଟେ ରଙ୍ଗ ଦେଖାଉଛି ଗୋଟେ, ଖାଲି ଆମ ଚ୍ୟାନେଲ ମାଲିକର ସାଙ୍ଗ ବୋଲି ମୁଁ କିଛି କହିପାରୁନି, ନହେଲେ ଚହଳି ଖସାଇ ଦେଇଥାନ୍ତି। ଇଏ ତମେ ତ ଯାହା ହଉଛ ହଉଛ, ଆଉ ଗୋଟେ ଏତେ ନେଫରା ଜଜ୍ ଆଇଛି, ମୁଁ ଏଭଳିଆ ଜଜ୍ ମୋ ଜୀବନରେ ଦେଖିନଥିଲି। ହାଁ, 17ଟା ଫିଲ୍ମ କହୁଛି କରିଛି, ଗୋଟାଏ ରିଲିଜ୍ ହେଇନି, ଆସିକି ଯୋଉଟା ସବୁଠାରୁ ସୁନ୍ଦରୀ ତାକୁ କୁଣ୍ଡେଇ ସାରିଲାଣି। ହାଁ, ତମେ ଗୋଟେ ଜଜ୍ ନା ମୋଚିମ?
ହଉ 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 ହଉ, ରାଗୁଛ ଯଦି।
ହେ ରୁହ, ତମେ ଯାଅ ନା, ମୁଁ ଗୋଟେ ଇଣ୍ଟ୍ରୋ ଦେଇକି ଡାକିବି। ୱେଲ୍ ଦର୍ଶକ ବନ୍ଧୁ, ସାର୍ ସବୁ ଠିକ୍ ଅଛି ତ?
ହଁ,
ହାଁ, ଆପଣ ଯଦି ହକ୍ କରିବା କଥା କରିଦେଇକି।
ନା ନା ନା,
ଠିକ ଅଛି ତ? ଦୁଇ ଜଣ ଜଜ୍ଙ୍କ ଭିତରେ ଟିକେ ଛୋଟ ମତାନ୍ତର ହେଇଥିଲା। ନିହାତି ଭାବରେ ପୁଣି ଥରେ ମୁଁ ମନୋଜ ସାର୍ଙ୍କୁ ବୁଝେଇବା ପରେ ମନୋଜ ସାର୍ ଆସିଲେ। ସାର୍ ଆସନ୍ତୁ, ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ଏମିତି ବେଳେବେଳେ ଶୋରେ ଛୋଟ ମୋଟ ଘଟଣା ଘଟେ। ସାର୍ ଏବଂ ମ୍ୟାମ୍, ଆପଣ ସମସ୍ତେ ଅଛନ୍ତି। ମୁଁ ଆଉ ଗୋଟେ ଛୋଟିଆ କଥା ପଚାରିବି, ଆଉ କିଛି ଆପଣ?
ମୁଁ ଆକ୍ଚୁଆଲି ଟିକେ ପୁଚି ଖେଳିଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
କାରଣ ପୁଚି ଖେଳଟା ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରାଡିସନାଲ ଗାଁ ଗହଳିର ଖେଳ। ତମେ ପୁଚି ଖେଳ ଜାଣିଛ?
ଆଜ୍ଞା ସାର୍, ମୁଁ ଜାଣିଛି ଯେ ଏଇ ଡ୍ରେସ୍ରେ ମୁଁ କଲେ ଜଣା ପଡ଼ିବନି ଆପଣ।
ନା, ଆମେ ଜାଣି ପକେଇବୁ।
ସାର୍, ଜାଣି ହବନି।
ସାର୍, ସିଏ ଆରଥର ଜଣେ ଜଜ୍ ଆସିଥିଲେ, ସିରିଏଲରୁ ପଳେଇଲେ। ଆମର ଗୋଟେ ସିରିଏଲ ଚାଲିଛି, ଆମେ ସବୁ ଭୋକିଲା। ତ ସେଇ ଯେଉଁ ସିରିଏଲରୁ ଯେଉଁ ଜଜ୍ ପଳେଇଲେ, ସିଏ ଆକୁ ପୁଚି ଖେଳିବାକୁ କହିଲେ। ଏ ତ ବଡ଼ ଡ୍ରେସଟେ ପିନ୍ଧିଛି, ଗୋଟେ ଆଲପିନି କଣ୍ଟାରେ ତଳେ ଲାଗିଗଲା। ତେଣୁକରି ସାର୍, ଏ ଡେଞ୍ଜର ଜିନିଷ ଭିତରୁ ଆମେ ଯିବାନି, ଆପଣ ପୁଚି ଖେଳଟାକୁ ସ୍କିପ୍ କରିଦିଅନ୍ତୁ।
ଆଚ୍ଛା ଅନୁସୟା, ଏଥର ତମେ ଆସିପାର, ଯାହା ବିଚାର ହେବ ତମକୁ ଆମେ ଶେଷକୁ ଜଣେଇବୁ।
ୱେଲ୍, ଗୋଟେ ଜୋରଦାର ତାଳି ହେଇଯାଉ ଅନୁସୟାଙ୍କ ପାଇଁ। ନିହାତି ଭାବରେ ଆସିପାର। ୱେଲ୍, ଦର୍ଶକ ବନ୍ଧୁ, ଆପଣ ଦୀର୍ଘ 2.5 ମାସ ଧରି ଆଉ ଜଣେ କଣ୍ଟେଷ୍ଟାଣ୍ଟକୁ ଭଲ ପାଇବା ଦେଇ ଆସିଛନ୍ତି, ତାଙ୍କ ସହିତ ଅଛନ୍ତି। ସେ ଥରେ ବାହାରି ଯାଇଥିଲେ, କିନ୍ତୁ ଆପଣ ତାଙ୍କୁ କଳା କାର୍ଡ଼ ମାଧ୍ୟମରେ ଏଣ୍ଟ୍ରି କରାଇଥିଲେ। ଜୋରଦାର ତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ପ୍ରବଳ ପ୍ରତିଭାର ଅଧିକାରିଣୀ ମିସ୍ ଦୁବେଇ ଦାସ ଫ୍ରମ୍ ଜଗତସିଂହପୁର, ଦୁବେଇ ଦାସ।
ଆକାଶ କଇଁଆ ଚିଲିକା ମାଛ, ମାଛର ଆଖି ହଉଛି ମୋ ନାଇ, ତମ ବିନା ମୋର କିଛି ନାହିଁ। Hi sir, hi ma'am, hi ଚକର ବୟ।
ୱେଲ୍, ଦର୍ଶକ ବନ୍ଧୁ, ନିହାତି ଭାବରେ ଆମ ପାଖରେ ଅଛନ୍ତି ଜଲକି ପରି, ପାରାଦୀପର ଦିଲ କି ଧଡ଼କନ, ଜଲକି ରାନୀ ଦୁବେଇ ଦାସ।
ଶୁଣନ୍ତୁ, ମୋର 23ଟା ବୟଫ୍ରେଣ୍ଡ, ଗୋଟେ ମାନେ ସବୁଦିନ।
ତମର ଯୋଉ ସାଇଜ ହେଇଛି, ତମକୁ କ'ଣ ଗୋଟେ ବୟଫ୍ରେଣ୍ଡ ପାରିବ ରଖି?
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ସାର୍, ତାକୁ ଟିକେ ଦେଖି କହିବେ। ଆରଥର ଜଣେ ଜଜ୍ ଥିଲେ, ଟିକେ ବୁଢ଼ାଳିଆ ପଡ଼ିଗଲେ, ତାଙ୍କ ଅଣ୍ଟା ଉପରେ ଚଢ଼ି ଡେଇଁ। ତ କାହିଁକି ମୁଁ ଜଲପରି ତାଙ୍କ ନାଁ ଦେଇଛି, ସେ ପାରାଦୀପର ଦିଲକି ଧଡ଼କନ। ଯେହେତୁ ତାଙ୍କ ବାପା ମାଛ ବ୍ୟବସାୟ କରନ୍ତି, ସିଏ ମାଛ ବ୍ୟବସାୟରେ ତାଙ୍କ ବାପାଙ୍କୁ ସାହାଯ୍ୟ କରନ୍ତି। ସିଏ ହେଲେ ଛଅ ଭଉଣୀ, ଇଏ ହେଲେ ସବାସାନ, ତାଙ୍କ ନାଁ ହେଲା ଦୁବେଇ। ତାଙ୍କ ବାପା କହନ୍ତି, ଏ ଝିଅ ମୋତେ ନେଇଯିବ ଦୁବାଇ।
ଦୁବେଇ? ଦୁବାଇ।
ତେଣୁକରି ଆପଣଙ୍କ ଗହଣରେ ବର୍ତ୍ତମାନ ଦୁବେଇ ଦାସ, ମଞ୍ଚ ଆପଣଙ୍କର, ମୁଁ ଚାଲିଲି ପଛକୁ।
ଆଚ୍ଛା, ସେ ପ୍ରଥମ ପ୍ରଶ୍ନ ମୁଁ ପଚାରିବି, ଯଦିଓ ଏଇଟା ତ ମୋର ଗୋଟେ ପର୍ସନାଲ ପ୍ରଶ୍ନ।
ଆଜ୍ଞା ସାର୍।
ସେ ମାଛଟି ତମେ କାହିଁ କରିଛ?
ଆକ୍ଚୁଆଲି ମୁଁ ଏଇଟା ତୃତୀୟ ଶ୍ରେଣୀରେ କରିଥିଲି, ଗୋଟେ ଛୋଟ କେରାଣ୍ଡି ମାଛଟେ। ମୋର ଏବେ 18, ସେ ବଢ଼ିକି ଏବେ ଗୋଟେ ଭାକୁଡ଼ ଛୁଆଟେ ହେଇଗଲାଣି।
ଆଉ ନା, ଏ ବେଲୁନ ଗୁଡ଼ା, ବାର୍ଥଡେ ବେଲୁନ ଦେଖିବ, ସେଠି ଲେଖା ହେଇଥିବ ବାର୍ଥଡେ, ତମକୁ ଜଣା ପଡ଼ିବନି। ଫୁଙ୍କିକି ଫୁଲେଇ ଦେଲା ପରେ ସେ ଲେଖା ବଢ଼ିଯାଏ। ଜଣେ ଡାକ୍ତର ବି ତା ସ୍ତ୍ରୀକି ଗୋଟେ ଲୋକ ନେଇକି ଯାଇଥିଲା ଅଲ୍ଟ୍ରାସାଉଣ୍ଡ କରିବା ଲାଗି। ସେ ଅଲ୍ଟ୍ରାସାଉଣ୍ଡ କଲା ପରେ ଡାକ୍ତରଙ୍କୁ ପଚାରିଲା, ସାର୍, କେତେ ତାରିଖରେ ପିଲାଟି ହେବ? ତ ଡାକ୍ତର କହିଲେ, ମୁଁ ସେ ପେଟରେ ଲେଖିଦେଇ ଯେଉଁଦିନ ଜାଣିବ ସେଇଟା ଟୋଟାଲି ପଢ଼ିବ, ଜାଣିବ ସେଇ 7 ଦିନ ଭିତରେ ହେବ। ତାହେଲେ ଯେତେବେଳେ ଇଏ ଯେଉଁ ବେଲୁନ ଫୁଲିବ, ଫୁଲିଲେ ସେ ଲେଖାଟା ବଡ଼ ଦେଖାଯିବ ଏବଂ ଲେଖାଯିବ 17/10/93 ଜନ୍ମ ହେବ। ଆଉ ବୁଝିଲି।
ଯାହା ହଉ।
ଆଚ୍ଛା, ତମେ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ ଗୋଟେ ବହୁତ ବଡ଼ ମାଛ ବେପାରୀ ହେବି।
ଏବେ କ'ଣ କରୁଛ?
ଏବେ ବି ମାଛ ବିକୁଛି।
ଆଉ ଦୋକାନରେ କିଏ ଅଛନ୍ତି ତମେ ଯେଉଁ ଆସିଛ?
ଦୋକାନ ମୁଁ ଏବେ ଜଷ୍ଟ ବନ୍ଦ କରିକି ମୁଁ ସକାଳୁ ପୁରୁ ଆସିଛି। ଆଜି ଦୋକାନ ବନ୍ଦ, ଆଜି ଗୁରୁବାର ନା, କେହି ମାଛ ଖାଇବେନି। ଆଜ୍ଞା।
ଆଚ୍ଛା ହଉ, ତମେ ଆଜି ଏଇଠି କ'ଣ କରିବ?
ଆପଣ ଯାହା କହିବେ ମୁଁ ତାହା କରିବି।
ଆଚ୍ଛା, ଯାହା କହିଲେ ସା କରିବେ ମାନେ ତମେ କ'ଣ କରିବ କୁହ?
ସାର୍, ଆରଥରକ ଏମିତି ହେଲା, ମାଛ 10 କିଲୋ ବସି କାଟିଲା କାତି ଛଡ଼େଇ ସେ ଟ୍ୟାଲେଣ୍ଟ।
ଆମର କ'ଣ ଆମ ରଜ ପ୍ରତିଭା, ଗାଉଁଲି ପ୍ରତିଭା, ଆମ ଓଡ଼ିଶାର ପ୍ରତିଭା।
ଫାଷ୍ଟ ହେଇଥିଲି ମୁଁ।
ଏଡ଼େ ସୁନ୍ଦର କଥା। ଛଅ ଝିଅ ବାପା ଯେତେବେଳେ ଜନ୍ମ କରିଥିବ, ବାପା ଭାବିଥିବ ଭୁଲରେ ଭୁଲରେ ପୁଅକୁ ଚାହିଁକି ଛଅ ହେଇଯାଇଥିବେ। ତମେ ଜନ୍ମ ହେଲା ବେଳକୁ ଆଣ ଥିବ ଆଉ ପୁର ନଥିବ, ତେଣୁ ତମକୁ ଗୋଟେ ଦେଇ ଦେଇଛନ୍ତି, କିନ୍ତୁ ତମେ ବାପାର ବର୍ତ୍ତମାନ ଡାହାଣ ହାତ ହେଇଯାଇଛ।
ଆମର ଯୋଉ କ୍ୟାମ୍ପରେ ସେ ରହୁଛନ୍ତି 6 ଦିନ ହେଲାଣି। ପରଦିନ ରାତିରେ ଆମେ ଭୋଜି ଗଲୁ, ଗୋଟାଏ ଖାସି ନିଜେ ଏକୁଟିଆ ମାରି ପକେଇଲା।
ହଁ, ଆଉ କ'ଣ ପାରିଲା ଝିଅ। ଆଚ୍ଛା, ମୋତେ କୁହ, ଗୋଟେ ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ଯଦିଓ ଏମାନେ ତୁମର ନିତ୍ୟ ନୈତିକ ବିଚାରପତି, ସେମାନେ ପଚାରିବା କଥା। ଯଦି ଆପଣ ମ୍ୟାଡ଼ାମ୍ ଏବଂ ସାର୍ ଯଦି ଆପଣ କହିବେ, ମୁଁ ତ ଛୋଟ ପିଲା, ପଚାରିଦେବି।
ନା, କୁହନ୍ତୁ କୁହନ୍ତୁ।
ପଚାରନ୍ତୁ।
ଆଚ୍ଛା, ତମେ ଥରେ ରାସ୍ତାରେ ଯାଉଛ।
ସେଟା କୋଉ ରାସ୍ତା?
ଆରେ ରାସ୍ତା କୋଉ ରାସ୍ତା ମାନେ ତମ ଘର ପାଖରେ ଯୋଉ ରାସ୍ତା।
ମାଟି ରାସ୍ତା।
ଆମର ପକ୍କା ରାସ୍ତା।
ହଁ, ହେଲା, ସେଇ ପକ୍କା ରାସ୍ତାରେ ତମେ ଯାଉଛ।
ଆଜ୍ଞା। ସାର୍, ଟାଇମଟା କେତେବେଳେ ହେବ?
11:30 ବେଳେ ତମ ଘର ପାଖ ପକ୍କା ରାସ୍ତାରେ ତମେ ଯାଉଥିଲ, ହଠାତ୍ ଦେଖିଲ ଗୋଟେ 500 ଟଙ୍କିଆ ନୋଟଟେ ପଡ଼ିଛି ଆଉ ଗୋଟେ 200 ଟଙ୍କିଆ ନୋଟଟେ ପଡ଼ିଛି।
ସାର୍, ଏକା ବେଳେ କ'ଣ 200 500 ପଡ଼ିଥିବ?
ଆରେ ସେ ଧରାଯାଉ ଗୋଟେ ଲୋକ ଯାଉଛି ପଇସା ଗଣି ଗଣି, ତା ହାତରୁ ଭୁଲ ଗୋଟେ 5 ଟଙ୍କାଟେ ପଡ଼ିବ ତ ଖଣ୍ଡେ ବାଟରେ 200 ଟଙ୍କାଟେ ପଡ଼ିବ।
ପକେଟରେ ପଶେଇଥିବ, ମୋବାଇଲ କାଢୁ କାଢୁ ଗଳି ପଡ଼ିଥିବ, ବାସ୍ ସଇଲା।
ତମେ ସେଇପଟେ ଯାଉଛ।
ସାର୍, ପଡ଼ିବାର କେତେ ସମୟ ପରେ ମୁଁ ଗଲି?
ଆରେ ଧରାଯାଉ ଅଧଘଣ୍ଟା ପରେ ତମେ ଯାଇଛ, ଆଉ କ'ଣ?
ଆମ ଗାଁରେ କ'ଣ କେହି ନାହାନ୍ତି? ସେ ଜାଗାଟା ପୁରା, ରାସ୍ତାଟା ପୁରା ଭିଡ଼, ସେ ନେଇଯାଇଥିବେ।
ଆରେ ପୁରା ଗୋଟେ ଫାଙ୍କା ରାସ୍ତା, ସେଟା ତମ ଗାଁ ରାସ୍ତା ନୁହେଁ।
ଆଚ୍ଛା, ପାରାଦୀପ ରୋଡ।
ହେଲା।
ଆଜ୍ଞା।
ସେଇ ପାରାଦୀପ ରୋଡରେ ତମେ ଯାଉଛ, ଦେଖିଲେ ଗୋଟେ 500 ଟଙ୍କାଟେ 200 ଟଙ୍କାଟେ ପଡ଼ିଛି।
ଆଜ୍ଞା।
ତମେ କୋଉଟା ଆଗେ ଉଠେଇବ? ରୁହ ରୁହ ରୁହ। ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ ଖାଲି ମଜାରେ ମଜା, ଆପଣ ତ ଗୁରୁଜନ ଲୋକ ସବୁ, ଏତେ ଏତେ ଏକ୍ସପିରିଏନ୍ସ, 50 ସିନେମା ଆପଣ, 17 ଆଶା, କେତେ ସିନେମା ସାର୍ ଆପଣଙ୍କ? 7, 7 ସିନେମା। ମୋତେ
ଆଉ ଚାଲିଛି, ଏବେ ଚାଲିଛି।
ଆପଣ ମୋତେ ମ୍ୟାଡ଼ାମ କହିଲେ, ଆପଣ କୋଉ ପଇସାଟା ଉଠେଇବେ?
ମୁଁ ତ 500 ଟଙ୍କା ଉଠେଇବି। ମୁଁ କ'ଣ ମୂର୍ଖ ହେଇଛି 200 ଟଙ୍କା ଉଠେଇବି?
ଠିକ୍। ଆଚ୍ଛା, ଆପଣ?
ଅବଭିୟସଲି ଯିଏ ହେଲେ ବି 5 ଟଙ୍କା ଉଠେଇବନି।
ଆଚ୍ଛା, ପଚାରିଦେବା ବେପାରୀ ଘର ଛୁଆ। ତମେ ମା କୋଉଟା ଉଠେଇବ, 500 ନା 200?
ଯେହେତୁ ମୁଁ ତୃତୀୟ ଶ୍ରେଣୀରୁ ବେପାର କରୁଛି, ମୁଁ ହେଉଛି ବେପାରୀ ଘରର ଝିଅ।
ହଁ, ଆମେ ପରେ ଜାଣିଲୁ, ଆଉ କ'ଣ?
ମାଛ ପେଟ ଚିପିକି ମୁଁ କହିଦେବି କେତେ ବିହନ ତା ଭିତରେ ଅଛି।
ଆଚ୍ଛା ଆଚ୍ଛା।
ମୁଁ
ଏଇ ମତେ କୁହ, ଯୋଉ 500 200 ପଡ଼ିଛି, ତମେ କୋଉଟା ଉଠେଇବ?
ମୁଁ 500 ଉଠେଇବି, 200 ବି ଉଠେଇବି। ଆପଣ କ'ଣ ଭାବୁଛନ୍ତି ମୁଁ 500 ନେଇକି 200ଟା ଛାଡ଼ିଦେବି?
ଠିକ ନା ଭୁଲ?
ମତେ ଲାଗିଲା ବି ଏଟା ଠିକ।
ମତେ ବି ଲାଗିଲା ଠିକ୍।
ଚାଲାକ ଝିଅ, ଚାଲାକ ଝିଅ ତମେ। ଆପଣ ସାର୍ ପଚାରନ୍ତୁ, ମନୋଜ ସାର୍।
ଆଚ୍ଛା ଦୁବାଇ।
ଆଜ୍ଞା ସାର୍।
ନାଚ ଗୀତ ଜାଣିଛ?
ନାଚ ଜାଣିଛି, ଗୀତ ବି ଜାଣିଛି। ମଝି ଦରିଆରେ ସଲ ବୋଲ ସଲ ବୋଲ ହରେ ଝଲମଲ।
ଦେଖ।
ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର।
ତିହିନା ତିହିନା, ଦେଖିଲ, ଟ୍ୟାଲେଣ୍ଟ ଭର୍ତ୍ତି।
ମୁଁ ସେଇଆ କରୁଲା।
ଆକ୍ଚୁଆଲି ତମେ ମୋଟା କାହିଁକି ହେଇଛ ମୁଁ ଏବେ ଭାବୁଛି। ତମେ ବହୁତ ପତଳା, ମତେ ଲାଗୁଛି ତମ ଟ୍ୟାଲେଣ୍ଟ ଗୁଡ଼ା ତମକୁ ଫୁଲେଇ ଦେଇଛି।
ସେ ଟ୍ୟାଲେଣ୍ଟଟା ବି ଫୁଲେଇଛି। ଆକ୍ଚୁଆଲି ମୋର ଗ୍ୟାସ୍ ହେଇଯାଉଛି ବେଳେ ବେଳେ, ମାନେ ରାତିରେ ମୋର ଗଳ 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 ଏମିତି ହୁଏ।
ଗଳ ଗଳଟା କ'ଣ?
ଗ୍ୟାସ୍।
ଗ୍ୟାସ୍ ମାନେ ବାହାରେ। ବାପା କୁହନ୍ତି ପାଟିରେ ପାଇପ୍ ଲଗେଇଦେ, ରୋଷେଇ କରିଦେବା।
ହଁ, ମାନେ ଏତେ ଗ୍ୟାସ୍?
ଗ୍ୟାସ୍ ମୋର ଭର୍ତ୍ତି।
ଆଚ୍ଛା, ତମେ ନାଚାନୁଚି କର, ଗ୍ୟାସ୍ ଗୁଡ଼ା ବାହାରି ଯିବ।
ଆଜ୍ଞା।
ଆଚ୍ଛା ମନୋଜ ସାର୍, କ'ଣ କହିବେ?
ମୁଁ କହୁଥିଲି କି ଆମେ ଗୋଟେ ଗୀତ ଲଗେଇବା, ଦେଖିବା ଦୁବାଇ ଆରଥର ତା ପୂର୍ବରୁ ଯୋଉଟା ଆସିଥିଲେ ଯେମିତି ନାଚୁଥିଲେ ତାଠୁ ଟିକେ ଉତ୍ତୀର୍ଣ୍ଣ ହେଇଛନ୍ତି କିମ୍ବା ସେଇଥିରେ ଅଛନ୍ତି। ଆଉ ଗୋଟେ ଲଗେଇଦା, ଗୋଟେ ଗୀତ ଲଗେଇଦା।
ପ୍ରଥମ ଏପିସୋଡ ପରେ ଆମେ ତମେ ନାଚ ଦେଖିନୁ।
ଆଚ୍ଛା, ଯୋଉ ଗୀତ ବଜେଇଲେ ତମେ ନାଚିଦେବ?
ଯୋଉ ଗୀତ କହିବେ ମୁଁ ସେଇ ଗୀତରେ ନାଚିକି।
ମୁଁ ତାହେଲେ ଅନୁରୋଧ କରିବି, ମୋର ଯୋଉ ଘୃଣା କରେ ତତେ 100ରୁ 100 ସିନେମାର ଗୋଟେ ଗୀତ ଅଛି, ହିରୋଇନର ଇଣ୍ଟ୍ରୋଡକ୍ସନ ଗୀତ, ସେଇ ଗୀତଟା ପ୍ଲିଜ୍ ଟିକେ ସାଉଣ୍ଡ ଭାଇ ପ୍ଲେ କରିଦେବେ, ନାଚନ୍ତୁ। ରେଡ଼ି? ଆଚ୍ଛା, ଆଉ ଗୋଟେ ଖାଲି ଟିକେ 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 ଟିକେ। ଆଚ୍ଛା, ଆଉ ଗୋଟେ ମୁଁ ଅନୁରୋଧ କରିବି, ସେ ଗୀତଟିରେ ନିହାତି ଜଣେ ହିରୋ ଦରକାର, ତେଣୁ ଆପଣ ଟିକେ ସହଯୋଗ କରିବେ ତାଙ୍କୁ। ନହେଲେ ଯଦି ଆପଣ ମନୋଜ ଭାଇ ବି ଯଦି ଟିକେ ହେଲ୍ପ କରିଦିଅନ୍ତେ ଭଲ ଲାଗନ୍ତା। ମନୋଜ ସାର୍।
ସାର୍, ଯାଆନ୍ତୁ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
ଯାଆନ୍ତୁ, ହଁ।
ହଉ, ମ୍ୟାଡ଼ାମ ବାଧ୍ୟ କରୁଛନ୍ତି ବୋଲି ଟିକେ ଯିବା କଥା, ନହେଲେ ଆଉ କ'ଣ
ଜୀବନରେ ଅଛି ଏଇ ଜୀବନ ଦକ୍ଷିଣା ପବନ। ହଁ, ମ୍ୟୁଜିକ୍। ଆ କ'ଣ ମ୍ୟାଡ଼ାମ, ଆପଣ ତ ଚମତ୍କାର ନାଚିଲେ ଆଉ।
ମ୍ୟାଡ଼ାମ ତ ମୋଠୁ କାଇଁ ଅଧିକା।
ଆରେ ଡେଗା, ମୁଁ ତମକୁ ଜାଣିଥିଲି ତମେ ଓଡ଼ିଶାର ଜଣେ ଏକ ନମ୍ବର ଆଙ୍କର, କିନ୍ତୁ ଆଜି ତମ ଡ୍ୟାନ୍ସ ଦେଖିଲା ପରେ ମୁଁ ଭାରି ଖୁସି ହେଇଗଲି। ଏବଂ ଦୁବେଇ, ତମେ ସତରେ ଭାକୁଡ଼ ଛୁଆ ଭଳିଆ ଲାଗୁଛ ଏବଂ ପାଣିରେ ଯେମିତି ଭାକୁଡ଼ ଛୁଆକୁ ଛାଡ଼ିଦେଲେ ସେ ପହଁରି ପହଁରି ପଳାଏ, ତମେ ପୁରା ସେମିତି ଆଜି ନାଚୁଥିଲ ଏବଂ
ବହୁତ ସୁନ୍ଦର। ଆଉ କିଛି ପଚାରିବେ?
ମୁଁ ତ ଡ୍ୟାନ୍ସ ତ ଆମେ ଦେଖିଲେ, ଆକ୍ଚୁଆଲି ମାନେ ପାଠରେ ସାଠରେ ଝିଅଟି ଏକ ନମ୍ବର, ମାନେ ଜଜେସ୍ ଯୋଉ ଉତ୍ତର ଦେଇପାରୁନାହାନ୍ତି ସେ ପିଲା ଦେଇଦେଉଛି, କାରଣ ମ୍ୟାଥମେଟିକ୍ସରେ ବହୁତ ଷ୍ଟ୍ରଙ୍ଗ ଜ୍ଞାନ ଅଛି।
ସାର୍, ଏଇଠି ଆପଣ ଜାଣିନାହାନ୍ତି, କିନ୍ତୁ ଦର୍ଶକମାନେ ଜାଣିଛନ୍ତି, ଦୁବେଇ ବହୁତ ଭଲ ଆକ୍ଟିଂ କରନ୍ତି।
ଆଚ୍ଛା, ମୁଁ
ଆକ୍ଟିଂ ଦେଖିବା ଗୋଟେ ସାର୍।
ହଁ, ହୃଦୟଟା ତ ଫାଟି ଯାଇଛି, ଆଉ କ'ଣ ଅଛି?
ଦୀପକ।
ଆଁ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି।
କ'ଣ ହେଲା ଜ୍ୟୋତି?
ଦୀପକ, ମୋ ବାହାଘରର କାର୍ଡଟା ନେଇକି ଆସିଥିଲି।
କାର୍ଡ କାହିଁ?
ଏଟା କାର୍ଡ ନୁହଁ, ଏମିତି ଧର।
ବୁଝିପାରୁଥିବୁ।
କ'ଣ ଗାଡ଼ି ଷ୍ଟାର୍ଟ ହଉନି ନା କ'ଣ?
ସେ ମୁଡଟାକୁ ଆସୁଛି।
ଓ, ଫିଲ୍, ଆଚ୍ଛା, ହଁ।
ଭଲ ଭଲ ଅଭିନେତା ଇଏ।
ଜ୍ୟୋତି, ଇଏ କ'ଣ? ମଗୁଶୁର 25ରେ ତମେ ବାହା ହେଇଯାଉଛ?
ଫଗୁଣ 25।
ତାହେଲେ ପ୍ରିଣ୍ଟିଂ ଭୁଲ ଅଛି। ଫଗୁଣ 25ରେ ତମେ ବାହା ହେଇଯାଉଛ କେମିତି ଜ୍ୟୋତି, କେମିତି?
ବର ଆସିବ କାରରେ, ମତେ ନେଇକି ଯିବ କେମିତି?
ଆରେ, ମୁଁ ସେ କଥା କହୁନି। ଜୀବନ ସାରା ମୋ ହାତ ଧରି ବାଟ ଚାଲିବ ବୋଲି କଥା ଦେଲା ପରେ ତମେ ମତେ ଛାଡ଼ି ଚାଲି ଯାଉଛ କେମିତି ଜ୍ୟୋତି, କେମିତି? ଏ ପଥୁରିଆ ରାସ୍ତାରେ ମୁଁ ଏକୁଟିଆ କେମିତି ଚାଲିବି?
ଚପଲ ପିନ୍ଧିକି ଚାଲିବ, କେମିତି ଚାଲିବ?
ଚପଲ ସିନା ଗୋଡ଼କୁ ଶାନ୍ତି ଦବ, ହେଲେ ମନକୁ କିଏ ଶାନ୍ତି ଦବ କୁହ ଜ୍ୟୋତି, କୁହ।
ଦୀପକ, ତମେ ଭୁଲି ଯାଅ ମୁଁ ତମର କିଏ।
ଛି, ଘୃଣା କରେ ତତେ 100ରୁ 100।
ଚମତ୍କାର, ଚମତ୍କାର।
ପୁରା ଜୀବନ୍ତ ଅଭିନୟ, ଜୀବନ୍ତ ଅଭିନୟ, ଏହା ହିଁ ଦରକାର ଥିଲା।
ତମ ମାଛ ଯେମିତି ବଞ୍ଚିଲା, ତମ ଅଭିନୟ ସେମିତି ବଞ୍ଚିଲା।
ସାର୍, ମୁଁ ବି କଲି ତ।
ଆଖିରୁ ଲୁହ ପଳେଇ ଆସିଲା।
ତମେ ଯୋଉ ବଡ଼ ବଡ଼ ବ୍ରେକ୍ ସବୁ ଦିଆହଉଛି, ସେଇଥିରେ ଯାଅ, ତମ ଭବିଷ୍ୟତ ପୁରା ଭଗବାନ ଟର୍ଚ୍ଚ ଲାଇଟ୍ ମାରିଛନ୍ତି। ମ୍ୟାଡ଼ାମ, ଆପଣ ଆଉ କ'ଣ?
ବଢିଆ ଅଭିନୟ କରିଛନ୍ତି।
ହଁ।
ବହୁତ ଖୁସି ଲାଗିଲା।
ତମେ ଝିଅ ନୁହେଁ, ତମେ ଗୋଟେ ମାଛ ଦୋକାନ, କାରଣ ପୋଷ୍ଟର ମାରିକି, ସାଇନ୍ ବୋର୍ଡ ମାରିକି ବୁଲୁଛ ଏବଂ ତମର
What a comment, sir.
ଏବଂ ତମେ ଏଇ ଯୋଉ ଡ୍ରେସ୍ ପିନ୍ଧିଛ, ତାହା ତେଲୁଗୁ ମିଶା ଓଡ଼ିଆ ମିଶା ମରାଠୀ ମିଶା ଆନ୍ଧ୍ରା ବି ରହୁଛି ଏବଂ ସେ ଯୋଉ ମୁଣ୍ଡରେ ଫୁଲ ଏବଂ ୱାନ୍ ସାଇଡ୍ ବାଳ, ତମେ ମୋ ହୃଦୟକୁ କିଣି ନେଇଗଲ।
ଆନ୍ଧ୍ରା ବି ରହୁଛି।
ନାଇଁ, କଳାର ପ୍ରତ୍ୟେକ ଜିନିଷଟା ଭର୍ତ୍ତି ହିଁ ଅଛି ଭିତରେ।
ଆଉ ଯୋଉଗୁଡ଼ା ବି କଳା ନଥିଲା, ତମେ କଳାରେ ତାକୁ ମାଛ ଫାଛ କରିକି ବି ପୁରେଇ ଦେଇଛ।
ସାର୍, ଆନ୍ଧ୍ରାଟାକୁ କିଏ ରିପ୍ରେଜେଣ୍ଟ କରୁଛି କହିଲେ? ମାଛଟି।
ସବୁଠୁ ବେଟର ହେଇଛି ମାଛଟା।
ଆଜ୍ଞା, ବହୁତ ସୁନ୍ଦର, ଏତେ ବଢିଆ କମେଣ୍ଟ। ୱେଲ୍, ତମେ ଏଥର
ସାର୍, ମୋର ଗୋଟେ ତୃତୀୟ ଶ୍ରେଣୀରୁ ଗୋଟେ ଇଚ୍ଛା ଥିଲା।
କ'ଣ ଇଚ୍ଛା?
ମାନେ ଇଚ୍ଛାଟା ହେଉଛି ଆମର ଯୋଉ ସାର୍ ଅଛନ୍ତି, ବ୍ଲୁ କଲର ଜ୍ୟାକେଟ ଯୋଉ ଚାକର ବଡ଼ ସାର୍, ତାଙ୍କୁ ଟିକେ ହକ୍ କରିଥାନ୍ତି।
ଚାକର ବଡ଼ ସାର୍। ହକ୍ କରିବେ ନିହାତି, ସେ ତ କାଙ୍ଗାଳିଆ ଭଳିଆ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ। ସାର୍, ଆପଣ
ନା, ମୁଁ ଯେହେତୁ ଜଣେ ଜାଣିବା ଶୁଣିବା କଳାକାର, ସେତେବେଳେ ମୁଁ ଯେତେବେଳେ ହକ୍ କରିଥିଲି, ମନୋଜ ସାର୍ ଟିକେ ମନ କଷ୍ଟ କରିଥିଲେ। ମୁଁ ଅନୁରୋଧ କରିବି, ମନୋଜ ସାର୍ ଯାଇକି ସେଇଟା କରିଦିଅନ୍ତୁ।
ଓ ମନୋଜ ସାର୍, ଏବେ ଆପଣ ଆସିବେ ଏବଂ
ଆମ ଦୁବେଇକି ଟିକେ ହକ୍ କରିଦେଇକି ଆସନ୍ତୁ।
ୱେଲ୍, ମନୋଜ ସାର୍ ଆସିବେ।
ଏଟା ତ ପାଉନି।
ସେଇଥିପାଇଁ ମନା କରାହଉଛି, ଆପଣ ବସନ୍ତୁ, ବୟସ୍କ ହେଲେଣି।
ଆସନ୍ତୁ।
ଆପଣଙ୍କ ପେଟ ମାନେ ଗୋଟେ ଗେଟ୍ ଭଳିଆ ଆପଣଙ୍କୁ ଅଟକେଇ ଦେଲା।
ଖାଲି ତ ମୋ ପେଟଟା।
ତେବେ ଆଙ୍କ ପରବର୍ତ୍ତୀ ପ୍ରତିଯୋଗୀ ଡାକିବା ମୋର, କାରଣ ଆଉ ଗୋଟେ ଜାଗା, ଆଉ ଦୁଇଟା ଚ୍ୟାନେଲକୁ ବର୍ତ୍ତମାନ ଯିବାର ଅଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ଦୁବେ, ଏଥର ତମେ ଆସିପାର ପରବର୍ତ୍ତୀ।
ନମସ୍କାର ସାର୍, ନମସ୍କାର।
ନିହାତି ନିହାତି।